ପୀଡ଼ିତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଯାଇଛି ଦିଲ୍ଲୀକୁ ଏବଂ ଏୟାର ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ଦିଲ୍ଲୀ ନିଆଯାଇଛି। ପୁରା ଡାକ୍ତରୀ ଟିମ୍ ସେଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସ୍ପେଶାଲ ଫ୍ଲାଇଟ୍ ରହିଛି, ଏୟାର ଆମ୍ବୁଲାନ୍ସ ରହିଛି, ତା ଦେହରେ ଆଇସିୟୁର ସେଟଅପ୍ ମଧ୍ୟ ରହିଛି, କାରଣ ଏ ଟ୍ରାନଜିଟ୍ ସମୟରେ ଅନେକ କିଛି ଆବଶ୍ୟକତା ରହୁଛି। ଯେହେତୁ 75% ପୋଡ଼ି ଯାଇଛନ୍ତି, ସେ ସବୁର ଆବଶ୍ୟକତାକୁ ଦୃଷ୍ଟିରେ ରଖି, ସେନ୍ସିବିଲିଟିକୁ ଦେଖି ଏସବୁର ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଫ୍ଲାଇଟ୍ଟି ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଏବେ ଯାହା କିଛି କାମ ଆରମ୍ଭ ହେବ, ସେ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ। ସେଠି ବି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ କାମ ଦିଲ୍ଲୀ ଏମ୍ସର ଆରମ୍ଭ ହେବାକୁ ଯାଉଛି। ଏବେ ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସ ଯାହା କରିବା କଥା, ଟ୍ରିଟମେଣ୍ଟ ସବୁକିଛି କରାଯାଇଛି ଏବଂ ଆଜି ଯେତେବେଳେ ଦିଲ୍ଲୀକୁ ଯାଉଛନ୍ତି, ଦିଲ୍ଲୀରେ ପହଞ୍ଚିଲା ପରେ ତୁରନ୍ତ ଚିକିତ୍ସା ସେଇଠି ଆରମ୍ଭ ହୋଇଯିବ। ଅନ୍ୟପଟେ ବଳଙ୍ଗା ଥାନାର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ବଳଙ୍ଗା ଥାନା ଆଜି ବିଜୁ ଜନତା ଦଳ ଘେରିଛି। ସେଇଠି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଆନ୍ଦୋଳନ କରାଯାଇଛି। ବିଜୁ ଜନତା ଦଳର ବରିଷ୍ଠ ପ୍ରତିନିଧି ଦଳ ପହଞ୍ଚିଛନ୍ତି। ଏ ପୁରା ଘଟଣାକୁ 28 ଘଣ୍ଟାରୁ ଅଧିକ ସମୟ ବିତି ସାରିଥିଲେ ବି କାହିଁକି ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଧରିପାରିନି, ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି, ତଦନ୍ତ କେମିତି ଚାଲିଛି, ସବୁକୁ ନେଇକି ବିଜୁ ଜନତା ଦଳ ବଳଙ୍ଗା ଥାନା ଘେରାଉ କରିଛି। ଥାନାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଥିବା ନେଇ ଦେଖିବାକୁ ମିଳିଛି। କଂଗ୍ରେସର ଗୋଟିଏ ଟିମ୍ ବି ସକାଳୁ ଦେଖିବାକୁ ମିଳିଥିଲେ। ବିଜେଡି ଟିମ୍ ଏବେ ପହଞ୍ଚିଛନ୍ତି। ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ, ପ୍ରଦୀପ ମାଝୀ, ରାଜଶ୍ରୀ ମଲ୍ଲିକ, ରୁଦ୍ର ମହାରଥୀ, ଏ ତମାମ ପ୍ରତିନିଧି ଦଳ ଏବେ ଥାନା ଘେରାଉ କରିବା ସହିତ ଦାବି କି ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ମିଳୁ। କାହିଁକି ଏତେ ସମୟ ବିତିଲା ପରେ ବି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସ ଏପର୍ଯ୍ୟନ୍ତ ବିଫଳ ହେଇନି? ପୋଲିସର ହାତ ଖାଲି। ଗତକାଲିଠୁ କେବଳ ଲୋକଙ୍କୁ ଅଣାଯାଉଛି, ପଚରାଉଚରା କରାଯାଉଛି, ଛଡ଼ାଯାଉଛି। ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରୁଛି, ମୋବାଇଲ ଜବତ ହେଇଛି, ସିସିଟିଭି ଫୁଟେଜ ମିଳୁଛି। ତା ସତ୍ତ୍ୱେ ପୋଲିସ କାହିଁକି ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରୁନି? ପୋଲିସ କାହିଁକି ଅପରାଧୀଙ୍କ ନିକଟରେ ପହଞ୍ଚି ପାରୁନି? ଇଏ ପ୍ରଶ୍ନ ବିଜୁ ଜନତା ଦଳର। ସେପଟେ ଭୁବନେଶ୍ୱର ଏମ୍ସରେ ଏୟାରଲିଫ୍ଟିଂର କାମ ଇଏ ଶେଷ ହୋଇଛି। କିଛି ସମୟ ପୂର୍ବରୁ ଏୟାରଲିଫ୍ଟ କରାଯାଇଛି, ଫ୍ଲାଇଟ୍ ଛାଡ଼ି ସାରିଛି ଏବଂ ଇଏ ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି, ୟା ଭିତରେ ଆଇସିୟୁର ବ୍ୟବସ୍ଥା ରହିଛି। ପୀଡ଼ିତାଙ୍କର ଏଇ 2 ଘଣ୍ଟା 2.5 ଘଣ୍ଟାର ଯାତ୍ରା ଭିତରେ ହେଲ୍ଥକୁ ମନିଟର କରାଯିବ। ଅଭିଜ୍ଞ ଡାକ୍ତରୀ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ପହଞ୍ଚିଲା ପରେ ଏୟାରପୋର୍ଟରେ ସେଇଠି ଟିକେ ବ୍ରିଫିଂ ନିଆଯାଇଥିଲା। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍, ଭୁବନେଶ୍ୱର ଟିମ୍ ବ୍ରିଫିଂ ନେଇଥିଲେ, ହେଲ୍ଥ ବ୍ରିଫିଂ ନେଇଥିଲେ। ପରବର୍ତ୍ତୀ ସମୟରେ ଫ୍ଲାଇଟ୍ ଛାଡ଼ି ସାରିଛି। ଏପଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଥାନା ଘେରାଉ କରିଛି ବିଜୁ ଜନତା ଦଳ। ପ୍ରଦୀପ ମାଝୀଙ୍କଠାରୁ ଆରମ୍ଭ କରି ଲେଖାଶ୍ରୀ ସାମନ୍ତ ସିଂହାର, ଏ ଦଳ ଯେଉଁମାନେ, ଯେଉଁ ପ୍ରତିନିଧି ଦଳ ଗତକାଲି ଏମ୍ସରେ ଠିକ୍ ଏହି ସମୟରେ ଡେରା ପକାଇଥିଲେ, ବସିଥିଲେ, ଏବେ ଏମ୍ସରେ ନାହାନ୍ତି। ଗତକାଲି ରଣକ୍ଷେତ୍ର ପାଲଟିଥିଲା ଏମ୍ସ ପରିସର। ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେଇଥିଲେ। ପୋଲିସକୁ ବାଧ୍ୟ ହୋଇ ଏମ୍ସ ପରିସରରେ 163 ଧାରା ଲାଗୁ କରିବାକୁ ପଡ଼ିଥିଲା। ଆଜି ଏହି ପ୍ରତିନିଧି ଦଳ ଯାଇ ପହଞ୍ଚିଛନ୍ତି ବଳଙ୍ଗା ଥାନାରେ। ବଳଙ୍ଗା ଥାନା ଘେରାଉ କରିଛନ୍ତି ପ୍ରଦୀପ ମାଝୀଙ୍କଠାରୁ ନେଇ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ରାଜଶ୍ରୀ ମଲ୍ଲିକ, ଏଥିସହିତ ଉମାକାନ୍ତ ସାମନ୍ତରାୟ, ବିଜେଡିର ପୁରୀ ସଭାପତି ଗଣେଶ୍ୱର ମଲ୍ଲିକ, ଯେଉଁ ବଡ଼ ବଡ଼ ନେତା, ପ୍ରମୁଖ ଚେହେରା ବିଜୁ ଜନତା ଦଳର ତାଙ୍କୁ ଦେଖିବାକୁ ମିଳୁଛି ଏବଂ ନ୍ୟାୟ ଚାହିଁଛନ୍ତି କି କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ କାହିଁକି ସେତିକି ତତ୍ପରତା ପ୍ରକାଶ ପାଉନି। ଏ ଘଟଣାକୁ ଗୋଟିଏ ଦିନ ବିତି ସାରିଲାଣି, ପୋଲିସର ହାତ ଖାଲି କାହିଁକି, ତାକୁ ନେଇକି ବିରୋଧୀ ଏବେ ସରକାରଙ୍କୁ ଘେରୁଛନ୍ତି, ପୋଲିସକୁ ଘେରୁଛନ୍ତି, ନ୍ୟାୟ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଆଜି ଏକ ଟିମ୍ ମଧ୍ୟ ବିଜୁ ଜନତା ଦଳର ଏମ୍ସରେ ପହଞ୍ଚିଥିଲେ। କଂଗ୍ରେସର ଏକ ଟିମ୍ ମଧ୍ୟ ଏମ୍ସରେ ପହଞ୍ଚିଥିଲେ ଏୟାରଲିଫ୍ଟ ହେବା ସମୟରେ, ତାକୁ ମଧ୍ୟ ଦେଖିଥିଲୁ। ଏବେ ବଳଙ୍ଗା ଥାନା ଘେରାଉ କରାଯାଇଛି। ଥାନା ପରିସରରେ ଏବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଅଭିଯୋଗ କି ନ୍ୟାୟ ମିଳୁ, ଏଥିସହିତ ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତଙ୍କ ନିକଟରେ, ଅପରାଧୀଙ୍କ ନିକଟରେ ପହଞ୍ଚୁ ବୋଲି ବିଜୁ ଜନତା ଦଳ ଇଏ ଦାବି କରୁଛି। ଗୋଟେ ପଟେ ଚିକିତ୍ସାକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଉଛି କି କାହିଁକି ଗତକାଲି ଯଦି କହିଲେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ, ପୀଡ଼ିତାଙ୍କର 75% ଅଂଶ ପୋଡ଼ିଯାଇଛି, ଥାର୍ଡ ଡିଗ୍ରୀ ବର୍ନ ହେଇଛି, ଆଜି ସୁଦ୍ଧା କେମିତି ଷ୍ଟେବଲ ହେଲେ, ଏୟାରଲିଫ୍ଟ କରାଗଲା, ତାକୁ ନେଇକି କଂଗ୍ରେସ ପ୍ରଶ୍ନ ଉଠାଉଛି। ସେପଟେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଥାନା ଘେରାଉ କରିବା ସହିତ ପ୍ରମୁଖ ରାଜନୈତିକ ଦଳ ଯେଉଁ ଦୁଇ ଦଳ ରହିଛନ୍ତି, କଂଗ୍ରେସ ଏବଂ ବିଜୁ ଜନତା ଦଳ, ରାଜନୈତିକ କାର୍ଯ୍ୟକ୍ରମ ବ୍ୟାପକ ଭାବେ ହାତକୁ ନେଉଛନ୍ତି। ଧାରଣା, ଥାନା ଘେରାଉ, ବନ୍ଦ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ବିରୋଧୀ ଗୋଟେ ପଟେ ଇଏ ବାର୍ତ୍ତା ଦେଉଛନ୍ତି, ସରକାରଙ୍କୁ ଚାପରେ ରଖିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଗୋଟିଏ ପରେ ଗୋଟିଏ ବଡ଼ ପ୍ରସଙ୍ଗ ଏବେ ବିରୋଧୀଙ୍କ ହାତ ମୁଠାକୁ ଟାଣ କରିଛି, ଶକ୍ତ କରିଛି। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି। ସେ ପୁରୀ ରଥଯାତ୍ରାର ବିଭ୍ରାଟ ପ୍ରସଙ୍ଗ ହେଉ କିମ୍ବା ଦଳାଚକଟାରେ ଭକ୍ତଙ୍କର ମୃତ୍ୟୁ କଥା ହେଉ, ଗୋପାଳପୁରରେ ମହିଳାଙ୍କୁ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ହେଉ, ଅଥବା ଏଫ୍ଏମ୍ କଲେଜରେ ପୀଡ଼ିତା ଆତ୍ମାହୁତି ଦେବା ଘଟଣା ବା ଗତକାଲିର ଏ ଘଟଣା କି ବଳଙ୍ଗାରେ ନାବାଳିକାଙ୍କୁ ପେଟ୍ରୋଲ ଢାଳି ଜାଳି ଦେବାର ଘଟଣା, ଇଏ ପ୍ରମୁଖ ମୁଦ୍ଦା ଯାହା ସରକାରଙ୍କୁ ବ୍ୟାକଫୁଟକୁ ଆଣୁଛି, ଅଡୁଆରେ ପକାଉଛି। ବିରୋଧୀଙ୍କ ପାଇଁ ଏ ପ୍ରମୁଖ ଅସ୍ତ୍ର ରାଜନୀତି ପାଇଁ, ଯାହାକୁ ହାତଛଡ଼ା କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେପଟେ ସରକାର କହୁଛନ୍ତି କି ଏମିତି ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି ନ କରାଯାଉ। ସେପଟେ ବିଜୁ ଜନତା ଦଳ ଏବଂ କଂଗ୍ରେସର କହିବା କଥା କି ନାରୀ କେତେଦିନ ଆଉ ନିର୍ଯାତିତ ହେଉଥିବ ଓଡ଼ିଶାରେ, ଏବେ ଜଙ୍ଗଲ ରାଜ ଚାଲିଛି, ଅସୁରକ୍ଷିତ ନାରୀ, ଅସୁରକ୍ଷିତ ମହିଳା, ଯାହାକୁ ନେଇକି ପ୍ରମୁଖ ମୁଦ୍ଦା କରାଯାଇଛି। ଏବେ ବଳଙ୍ଗାର ଏ ଚିତ୍ର ଆମେ ଦେଖାଉଛୁ, ଥାନା ଘେରାଉ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ସେପଟେ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୀଡ଼ିତାଙ୍କୁ ନେଇକି ଏୟାରଲିଫ୍ଟ କରାଯାଇଛି ଏବଂ ଏୟାର ଆମ୍ବୁଲାନ୍ସଟି ବାହାରି ସାରିଛି, ଦିଲ୍ଲୀ ଏମ୍ସରେ ପହଞ୍ଚିଯିବ ଆଉ କିଛି ଘଣ୍ଟା ଭିତରେ, ସେଇଠି ବି ପ୍ରସ୍ତୁତି ହେଇଛି। କିନ୍ତୁ ଏପଟେ ବିରୋଧୀ ଏ ପ୍ରମୁଖ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ଆରମ୍ଭ କରିଦେଇଛନ୍ତି, କାରଣ ସରକାରଙ୍କୁ କାଠଗଡ଼ାକୁ ଆଣୁଛନ୍ତି, ସରକାରଙ୍କୁ ନେଇକି ପ୍ରଶ୍ନ କରୁଛନ୍ତି କି ଆଉ କେତେ ନାରୀ ନିର୍ଯାତିତ ହେବେ, ପୋଲିସର ହାତ ଏପର୍ଯ୍ୟନ୍ତ କାହିଁକି ଖାଲି। ଆଜି ଶୁଣିବାକୁ ମିଳିଥିଲା କି ପୋଲିସ 3 ଜଣଙ୍କୁ ଅଟକ ରଖିଛି ଏବଂ ତାଙ୍କ ଭିତରେ ପୀଡ଼ିତାଙ୍କର ପିଉସୀ ମଧ୍ୟ ରହିଛନ୍ତି। କ'ଣ ଘଟଣା, କାହିଁକି ପରିବାର ଲୋକଙ୍କ ଆଖପାଖରେ ପୋଲିସର ଏ ସନ୍ଦେହ ଆଖି ଘୁରି ବୁଲୁଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ବାସ୍ତବରେ ପରିବାର ଲୋକଙ୍କର ସମ୍ପୃକ୍ତି ରହିଛି କି ଏ ପୁରା ଘଟଣାରେ? ପ୍ରେମ ବ୍ୟାପାର ହଉ, ପୂର୍ବ ଶତ୍ରୁତା ହଉ, କ'ଣ କାରଣ? କାରଣ ବି ସଠିକ କାରଣ ବି ସାମ୍ନାକୁ ଆସିପାରୁନି ଏପର୍ଯ୍ୟନ୍ତ ପୁରା ଘଟଣାକୁ ନେଇକି କି ଗୋଟେ ଛୋଟ ପିଲା, 15 ବର୍ଷର ଝିଅ ନାବାଳିକା, ତାକୁ କିଏ କାହିଁକି ପୋଡ଼ି ମାରିବାକୁ ଉଦ୍ୟମ କଲା, ଇଏ ହୀନ ଚକ୍ରାନ୍ତ କିଏ କଲା, ଏ ଷଡ଼ଯନ୍ତ୍ର କିଏ କଲା, ୟା ପଛରେ ଆଉ କିଛି କାରଣ ରହୁଛି କି? ସେ କାରଣ ଗୁଡ଼ିକ ବି ଏବେ ସାମ୍ନାକୁ ଆସିପାରୁନି। ଏପଟେ ପୀଡ଼ିତା ଜଣଙ୍କ ଜୀବନ ସହିତ ସଂଘର୍ଷ କରୁଛନ୍ତି ଏବଂ ଚିକିତ୍ସା ଏମ୍ସ ଦିଲ୍ଲୀରେ ଚାଲିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେପଟେ ବିଜୁ ଜନତା ଦଳର ପ୍ରତିନିଧି ଦଳ ବଳଙ୍ଗା ଥାନାରେ ହୋହଲ୍ଲା ହଙ୍ଗାମା କରୁଥିବା ଦେଖିବାକୁ ମିଳୁଛି। ନ୍ୟାୟ ଦାବି କରୁଛନ୍ତି, ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ଦିଆଯାଉ। ପୀଡ଼ିତାଙ୍କୁ ନ୍ୟାୟ ଦେବା ଆମର ଦାବି। ବିଜୁ ଜନତା ଦଳର ବରିଷ୍ଠ ନେତା ଉମାକାନ୍ତ ସାମନ୍ତରାୟ ଏବେ ବଳଙ୍ଗା ଥାନା ସମ୍ମୁଖରେ। କେବଳ ଉମାକାନ୍ତ ସାମନ୍ତରାୟ ନୁହନ୍ତି, ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଠାରୁ ନେଇ ପ୍ରଦୀପ ମାଝୀ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇ ଜୋରଦାର ହଲ୍ଲାବୋଲ କରିଛି ଏବଂ ରାଜରାସ୍ତାକୁ ଓହ୍ଲାଉଛି ଧାରଣା ଆନ୍ଦୋଳନ, ଏମ୍ସ ପରିସରରେ ବସିବା, ସରକାରଙ୍କୁ କାଠଗଡ଼ାକୁ ଆଣିବା ଏ ପ୍ରସଙ୍ଗକୁ ନେଇକି ଏ ତନାଘନା ବ୍ୟାପକ ହଲ୍ଲାବୋଲ ବିଜୁ ଜନତା ଦଳ କରୁଛି। କଂଗ୍ରେସ ମଧ୍ୟ ସମାନ ରୂପରେ ଇଏ ରଣନୀତି ହାତକୁ ନେଉଥିବା ନେଇ ଦେଖିବାକୁ ମିଳୁଛି। ନାରୀ ନିର୍ଯାତନା ଇଏ ବଡ଼ ପ୍ରସଙ୍ଗ ସରକାରଙ୍କ ବିରୁଦ୍ଧରେ।